ଡକାୟତି ଉଦ୍ୟମ ପଣ୍ଡ, 6 ଗିରଫ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପୋଲିସ ଏକ ଡକାୟତି ଉଦ୍ୟମକୁ ପଣ୍ଡ କରିଛି। ଭୋଜପୁର ଅଞ୍ଚଳରେ ପୋଲିସ ଚଢ଼ାଉ କରି ଡକାୟତି ଯୋଜନା କରୁଥିବା ବେଳେ 6 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ସରୋଜ ନାଗ, ଧନଞ୍ଜୟ କେରକେଟା, ସନ୍ତୋଷ ଟୁପୁନ, ବିଶାଳ ଡାଙ୍ଗ, ଲକ୍ଷ୍ମଣ ସିଂ ନାୟକ। ଏମାନେ ସମସ୍ତେ ଝାରସୁଗୁଡ଼ା ଜିଲ୍ଲାର। ଏମାନଙ୍କଠାରୁ 2ଟି ଭୁଜାଲି, ଲୁହା ରଡ୍, ମୋବାଇଲ ଫୋନ୍ ଏବଂ ମାରୁତି ଭ୍ୟାନ୍ ଜବତ କରାଯାଇଛି। ଏମାନଙ୍କ ବିରୋଧରେ ଏକାଧିକ ମାମଲା ରହିଛି। ଅଧିକ ସୂଚନା ପାଇଁ ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ତନୟ, 6 ଜଣଙ୍କୁ ଗିରଫ କରାଯାଇଛି। ଏମାନେ ଡକାୟତି ଯୋଜନା କରୁଥିବା ବେଳେ ଏମାନଙ୍କୁ ପୋଲିସ ଗିରଫ କରିଛି ଏବଂ ଏକାଧିକ ମାମଲା ଏମାନଙ୍କ ବିରୁଦ୍ଧରେ ରହିଛି। ତ ଇଏ ଗୋଟେ ନିହାତି ବଡ଼ ସଫଳତା ପୋଲିସକୁ ମିଳିଛି ଆମେ କହିପାରିବା।
ହଁ, ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା କି ଯୋଉ କୁଚିଣ୍ଡା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଭୋଜପୁର ଅଞ୍ଚଳରେ ଯୋଉ ଚୋରମାନେ ଥିଲେ, ଡକାୟତ ମାନେ, ସେମାନେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ପୋଲିସ ଖବର ପାଇ ସେମାନେ ଚଢାଉ କରିଥିଲେ ଏବଂ ଝାରସୁଗୁଡ଼ା ଅଞ୍ଚଳର ଏବଂ ସୁନ୍ଦରଗଡ଼ ଅଞ୍ଚଳର ଜଣେ ନାବାଳକ ଏବଂ 5 ଜଣଙ୍କୁ ସେମାନେ ଗିରଫ କରିଛନ୍ତି। ସେମାନଙ୍କ ପାଖରୁ 2ଟି ଭୁଜାଲି, ଲୁହା ରଡ, ମୋବାଇଲ ଏବଂ ଏକ କାର ଜବତ କରିଛି ପୋଲିସ। କାହିଁକି ନା ସେମାନଙ୍କର ଝାରସୁଗୁଡ଼ା ଜିଲ୍ଲାରେ ସେମାନଙ୍କ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି ସୁନିତା।
ନିହାତି ଭାବରେ ଯେମିତି ଆପଣ ତନୟ କହୁଛନ୍ତି, ଝାରସୁଗୁଡ଼ା ଜିଲ୍ଲାରେ ଏକାଧିକ ମାମଲା ଏମାନଙ୍କ ବିରୁଦ୍ଧରେ ରହିଛି ଏବଂ ଏମାନେ ସମ୍ବଲପୁରରେ ମଧ୍ୟ, କୁଚିଣ୍ଡା ଅଞ୍ଚଳରେ ମଧ୍ୟ ଡକାୟତି ପାଇଁ ଯୋଜନା କରୁଥିଲେ।
ହଁ, ନିଶ୍ଚିତ ଭାବରେ, କାହିଁକି ନା ଯଦି ଆମେ କହିପାରିବା କି ଏମାନେ ଗତକାଲି ସେମାନେ ଆସିଥିଲେ ଗୋଟେ କାରରେ। ସେମାନେ ରାତ୍ରି ସମୟରେ ସେମାନେ ଭୋଜପୁର ଅଞ୍ଚଳରେ ଡକାୟତ କରିବା ପାଇଁ ବିଭିନ୍ନ ସେମାନେ ଯୋଜନା କରୁଥିଲେ। ପୋଲିସ ଏ ବିଷୟରେ ଖବର ପାଇଥିଲା। ଖବର ପାଇକି ସେଠାକୁ ପହଞ୍ଚିଥିଲା ଏବଂ ସେଇ ଯୋଉ ଡକାୟତ କରୁଥିଲା ସେ ଚୋରମାନଙ୍କୁ ସେ ଧରିବାରେ ସକ୍ଷମ ହେଇଥିଲା ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ତନୟ ମହାପାତ୍ର, ଆମ କୁଚିଣ୍ଡା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଡକାୟତି ଯୋଜନା କରୁଥିବା ବେଳେ 6 ଜଣଙ୍କୁ ଗିରଫ କରିଛି କୁଚିଣ୍ଡା ପୋଲିସ। ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି ଏବଂ ଏମାନେ ସମସ୍ତେ ଝାରସୁଗୁଡ଼ା ଜିଲ୍ଲାର, ଏକାଧିକ ମାମଲା ଏମାନଙ୍କ ନାଁରେ ରହିଛି।